ଯେଉଁମାନେ ଏ ସମାଜରେ ଅତ୍ୟାଚାରିତ ହୁଅନ୍ତି, ସେମାନଙ୍କର କଥା ନଥାଏ, କଥା ଥାଏ ସେମାନଙ୍କର ଆଶାର ମଜବୁତ କଥା। ତେଣୁ ମୁଁ ପ୍ରଥମେ ଅନୁରୋଧ କରିବି ସୁଦର୍ଶନ ପ୍ରଧାନ ମହୋଦୟ, ଯିଏ ଏ ତିନି ଜଣ ତ ଭାଷଣର ମାହିର, ଭାଷଣ ବାଦଶାହ। ଯାହା ହେଉ, ପୁଣି ଆମ ସଂଗଠନ ତରଫରୁ ଧନ୍ୟବାଦ।
ପାଇଁ ସମସ୍ତଙ୍କର ମରି ମରି ଯାଇଛି ଇଚ୍ଛା, ତା ପାଇଁ ନବୀନ ପଟ୍ଟନାୟକ ରେସ୍ପନ୍ସିବୁଲ, ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳ ରେସ୍ପନ୍ସିବୁଲ। ଏଇଟା କହିଲେ ଆପଣମାନଙ୍କ ପାଖରେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଓଡ଼ିଶାର ଲୋକ ହୁଅନ୍ତୁ, ପିପିଲିର ଲୋକ ହୁଅନ୍ତୁ, ପିପିଲିର ଜନତା ଦେଖିଛନ୍ତି ଦୁଇ ଦୁଇଟି ବାଇ ଇଲେକ୍ସନ, ଯୋଉ ନିର୍ବାଚନରେ ବଣ୍ଡେଲ ବଣ୍ଡେଲ ଟଙ୍କା ଆଉ ବ୍ୟାରେଲ ବ୍ୟାରେଲ ମଦ ବି ଆସିଛି। ନିର୍ବାଚନ ମଇଦାନ ଉପରେ ଭୋଟ ବେକାରୀଙ୍କର ଭିଡ଼ ବି ଜମିଛି। ଲୋକ ଆସନ୍ତି, କଣ ପାଇଁ ଆସନ୍ତି? ଯେ କିଛି ଟଙ୍କା ପକେଟରେ ପକେଇବୁ, ନିର୍ବାଚନ ପେଣ୍ଡାଲ ପାଖରେ ପହଞ୍ଚିବୁ, ଭାଷଣ ଶୁଣିବୁ ବା ନ ଶୁଣିବୁ, ବିରିୟାନୀ ପ୍ୟାକେଟ ଧରିବୁ, କିଛି ଖାଦ୍ୟ ଖାଇବୁ ଆଉ କିଛି ନୋଟ ପକେଟରେ ପକେଇ ଘର ଭିତରକୁ ଯିବୁ। ଗାଁ ଟାଉଟରଙ୍କର ନିର୍ଦ୍ଦେଶରେ ଭୋଟ ଦେବୁ। ଯୋଉମାନେ ନିର୍ବାଚିତ ହେଇଯିବେ ସେମାନେ ଯାହା କରିବେ। ଆଜି ହଉଛି ରାଜ୍ୟର ଅବସ୍ଥା। ଆଉ ଦଳିତ ମାନଙ୍କର କଥା ଦୁଇ ଚାରି ଧାଡ଼ି କହିବି। ଦଳିତ ସଭାରେ ବରିଷ୍ଠ ରାଜନୈତିକ ନେତା ବସିଛନ୍ତି, ତାଙ୍କ ଭାଷଣ ଶୁଣିଲା ବେଳେ ବହୁତ ମଜା ବି ଲାଗିଲା, ଶୁଣିବା ପାଇଁ ଉତ୍ସାହ ବି ଥିଲା। ଯଦି ଆଉ କେବେ ଜୀବନରେ ସୁଯୋଗ ମିଳେ ଆଉ ଥରେ ପୁଣି ଶୁଣିବି। କିନ୍ତୁ ଆଜି ପ୍ରଶ୍ନବାଚୀ, ଏଇଭଳି ରାଜନୈତିକ ନେତା ଓଡ଼ିଶା ରାଜ୍ୟ ରାଜଧାନୀର ବୁକୁ ଉପରେ ବିଚରଣ କଲା ପରେ ମଧ୍ୟ ଓଡ଼ିଶାବାସୀଙ୍କର ଭାଗ୍ୟ କାହିଁ ପରିବର୍ତ୍ତନ ହଉନି? ଓଡ଼ିଆ ଜାତିର ମାନ କାହିଁ ପରିବର୍ତ୍ତନ ହଉନି? ଆଜି ଆମେ ସ୍ମୃତିଚାରଣ ସଭା କରୁଛେ। କାହାର ସ୍ମୃତିଚାରଣ ସଭା କରୁଛେ? ଯେ ଦଳିତ ମାନଙ୍କ ପାଇଁ ଲଢ଼େଇ କରୁଥିଲା, ଯାହାର ଶ୍ରାଦ୍ଧ ଦିବସ ଆଜି। ପିପିଲି ମାଟିର ସନ୍ତାନ, ଜଗନ୍ନାଥପୁରର ସନ୍ତାନ ଚକ୍ରଧର ସେଠୀଙ୍କର ଶ୍ରାଦ୍ଧ ବାର୍ଷିକରେ ସ୍ମୃତିଚାରଣ ସଭା କରୁଛେ। ଯୋଉମାନେ ତାଙ୍କ ଜୀବନକୁ ତିଳ ତିଳ କରି ଏ ଅଞ୍ଚଳ ପାଇଁ ଦାନ କରିଛନ୍ତି, ଏ ଲୋକଙ୍କର ସେବାରେ ଲାଗିଛନ୍ତି, ଏଇ ସେବା କାମ କଲା ବେଳେ ଯେ ଏଇ ସମାଜର, ଏଇ ପିପିଲି ଅଞ୍ଚଳର, ଓଡ଼ିଶାର ହଉ, ସାରା ଭାରତ ବର୍ଷର ହଉ, କାହିଁ ସେମାନଙ୍କର ଅବସ୍ଥା ପରିବର୍ତ୍ତନ ହେଉନାହିଁ? ଇଂଲିଶରେ ଗୋଟେ ଶବ୍ଦ ଅଛି, ଆଜି ଆପଣମାନେ ବ୍ୟାଖ୍ୟା କରିବେ। ଗୋଟେ ଦିନ 4-5 ଦିନ ପୂର୍ବରୁ ଓଡ଼ିଶାର ଜଣେ ଜଣାଶୁଣା, ଓଡ଼ିଶାର ଜଣେ ନାମୀ ଦାମୀ ଜ୍ଞାନୀ ଲୋକଙ୍କ ପାଖରେ ବସିଥିଲି। କହୁଥିଲେ ଇଂଲିଶରେ ଗୋଟେ ଧାଡ଼ି, "That bloody hypocrite, he has destroyed the institution." ହିପୋକ୍ରାଟର meaning ଆଜି ପଢିବେ ଡିକ୍ସନାରୀରେ। ଯୋଉମାନେ ବି ପାଠ ପଢୁଛନ୍ତି, ବେସିକାଲି ସବିତା ସେନାପତିଙ୍କୁ ମୁଁ ନିବେଦନ କରିବି, ଜଣେ ଗ୍ରାଜୁଏଟ ଲେଡି, ଘରେ ଡିକ୍ସନାରୀ ରଖି ପଢିବେ ହିପୋକ୍ରାଟ ମାନେ କଣ।
ଏହା ଏକ ସୁନ୍ଦର ସଭା ଆଜିର ପିପିଲି ମାଟିରେ, ଯେଉଁଠି ବିଜୟ ସେଠୀ ତାଙ୍କର ବାପାଙ୍କ ଚକ୍ରଧର ସେଠୀଙ୍କର ସ୍ମୃତିଚାରଣ କରିବା ଭିତର ଦେଇକିରି ଏଇ ପିପିଲିର ବହୁତ ମହାନ ମଣିଷମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ତାଙ୍କ ଭିତରେ ବିଶିଷ୍ଟ ନାଟ୍ୟକାର ତଥା ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବରିଷ୍ଠ ବ୍ୟକ୍ତି ପିପିଲି ଅଞ୍ଚଳର, ଯିଏକି 100ରୁ ଉର୍ଦ୍ଧ୍ୱ ବୟସ ବଞ୍ଚିଥିଲେ, କାଶୀନାଥ ସାହୁ, ଏବଂ ଜଣେ ବାମପନ୍ଥୀ ନେତା, ଯିଏକି ଓଡ଼ିଶାର ଜଣେ ବାମପନ୍ଥୀ ଧୁରୀଣ ନେତା ଥିଲେ, ସତ୍ୟବାଦୀ ବେହେରା, ଯିଏକି ଚାଷୀ ଖଟିକିଆ ମେହନତି ମଣିଷମାନଙ୍କ ପାଇଁ ଏଠି ଦୁର୍ବାର ଆନ୍ଦୋଳନ ଜାରି ରଖିଥିଲେ, ତାଙ୍କ ସ୍ମୃତିରେ। ଏବଂ ବିଶେଷ କରିକିରି ଦେବରଞ୍ଜନ ସାହୁ, ଯିଏକି ଜଣେ ଭଲ ଶିଳ୍ପପତି ଥିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ଏଠି ପିପିଲିରେ, ତାଙ୍କ ସ୍ମୃତିରେ। ଆଉ ଜଣେ କଣ୍ଠବାବୁ ଏବଂ ଛୋଟ ପିଲାଟି ତାର ଯେଉଁ ପ୍ରଧାନ, ଏମିତି ଯେଉଁ ଆମର ବିଶିଷ୍ଟ, ବିଶେଷ କରିକି ଯେଉଁ କାବୁ ବାବୁ ପିପିଲି ଡେଲାଙ୍ଗର, ଏଠି 2-3 ଥର ପ୍ରାର୍ଥୀ ବି ହେଇଥିଲେ। ଆଜି ସେ କରୋନାରେ ଆକ୍ରାନ୍ତ ହେଇକି ମରିଥିଲେ ଏବଂ ଏ ପିପିଲି ଡେଲାଙ୍ଗ ପାଇଁ ସେ ଅନେକ କିଛି କରିଛନ୍ତି। ସେଇମାନଙ୍କର ସ୍ମୃତିକି ମନେ ପକାଇ ଆଜି ଏକ ସ୍ମୃତିଚାରଣ ସଭା ଏଠି ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ମୋ ସହିତ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ପିପିଲି ଡେଲାଙ୍ଗର ବହୁ ମା ମାଉସୀମାନେ, ବହୁ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ ମଧ୍ୟ ଯୋଗ ଦେଇଥିଲେ। ଏହା ଏକ ସୁନ୍ଦର ସଭା। ତେଣୁ ଜନମିଲେ ହୁଅଇ ଅବଶ୍ୟ ମରଣ, ଅମର ସେ ଲୋକ ଯାଙ୍କୁ କରନ୍ତି ସ୍ମରଣ। ଆଜି ଏଇ ଯେଉଁ ବିଜୟ ସେଠୀ ଏଇ ଯେଉଁ କାମଟି କରିଛନ୍ତି, ଜଣେ ଯେ ମରିଗଲେ ତାଙ୍କ ପିଲା ତାଙ୍କରି ସ୍ମୃତିଚାରଣ କରୁଛନ୍ତି, କିନ୍ତୁ ବିଜୟ ସେଠୀ ଆଜି ମୁଁ ଧନ୍ୟବାଦ ଦେବି ବିଜୟ ସେଠୀଙ୍କୁ, ଯେଉଁଭଳି ଭାବରେ ଏଠି ଅମ୍ଳାନ ପ୍ରତିଭାମାନଙ୍କର, ଯେଉଁମାନଙ୍କର ପିପିଲି ଡେଲାଙ୍ଗ ପ୍ରତି ଅବଦାନ ଥିଲା ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଦିଗରେ, ସେଠି ଆଜି ସ୍ମୃତିଚାରଣ କରିଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନଙ୍କ ପାଇଁ, ଛାତ୍ର ଯୁବକମାନଙ୍କ ପାଖରେ, ମା ମାଉସୀଙ୍କ ପାଖରେ ସାମାଜିକତା ଭରିଦେବ ଏବଂ ସମାଜକୁ ସ୍ନେହ ସମ୍ପ୍ରୀତିରେ ବାନ୍ଧି ସମାଜକୁ ପରିବର୍ତ୍ତନ ଧାରାରେ ଏ ସମାଜରୁ ଶୋଷଣ, କଷଣ, ବିଭେଦ ଏବଂ ଯେଉଁଭଳି ଭାବରେ ବର୍ଣ୍ଣବୈଷମ୍ୟ, ସାମ୍ପ୍ରଦାୟିକତା, ଜାତିବାଦରୁ ମୁକ୍ତ କରି ଏକ ସୁନ୍ଦର ସମାଜ ଗଢ଼ିବା ଦିଗରେ ପ୍ରୟାସ ଜାରି ରଖିବ। ଆଜି ଏହି ସ୍ମରଣ ସଭାରେ, ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ତାହା ଥିଲା ମୂଳ ଲକ୍ଷ୍ୟ। ଆମେମାନେ ସମସ୍ତେ ମଣିଷ, ମଣିଷକୁ ସୁନ୍ଦର କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ ଏବଂ ଏ ସମାଜକୁ ସୁନ୍ଦର କରିବା ଆମମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମ ପିପିଲି ଡେଲାଙ୍ଗର ଭବିଷ୍ୟତ ଆଉ ଇତିହାସ କଥାକୁ ଆଲୋଚନା କରାଯାଇଛି ଏବଂ ଇତିହାସର କେତେଜଣ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଗରିବ ଲୋକଙ୍କୁ ଭଲ ପାଉଥିବାର ଲୋକମାନଙ୍କୁ ମନେ ପକାଯାଇଛି। ତା ଭିତରୁ ଅଜିତ ମଙ୍ଗରାଜ କୁହନ୍ତୁ, କାଶୀନାଥ ସାହୁ କୁହନ୍ତୁ, ଦେବକାନ୍ତ ସାହୁ କୁହନ୍ତୁ ଏବଂ ସତ୍ୟବାଦୀ ବେହେରା କୁହନ୍ତୁ, ଆମର ଯେଉଁ ଅଛି ପ୍ରଧାନ ପିଲାଟି, ଛୋଟ ପିଲା, ତା କଥା କୁହନ୍ତୁ, ଏମାନଙ୍କ କଥା ଆଜି ମନେ ପକାଯାଇଛି। ଏଥିରୁ ପ୍ରମାଣ କରାଯାଇଛି ଯେଉଁମାନେ ପିପିଲି ଡେଲାଙ୍ଗ ପାଇଁ କିଛି କରିଛନ୍ତି ଏବଂ ଜଣେ ଜଣେ ନିଛକ ମଣିଷ, ତାଙ୍କର ଗରିବ ସମାଜ ପ୍ରତି ଅବଦାନ ଥାଏ, ସେଇମାନଙ୍କୁ ଆଜି ମନେ ପକାଇ ଆଜିର ଏ ସଭା। ଆଉ ଏଥିରେ ମଧ୍ୟ ଚକ୍ରଧର ସେଠୀଙ୍କର ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏ ତାଙ୍କରି ପ୍ରଥମ ବାର୍ଷିକ ସଭାରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା ପିପିଲି ଡେଲାଙ୍ଗରେ ଯେଉଁମାନେ କିଛି କରିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି ଏବଂ ପିପିଲି ଡେଲାଙ୍ଗର ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, ଉଜ୍ଜଳ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେମାନଙ୍କୁ ଏ ଜନସାଧାରଣ ମନେ ପକାଇବା ଦରକାର। ଯେଉଁମାନେ ପିପିଲି ଡେଲାଙ୍ଗ ଲୁଟୁଛନ୍ତି ଏବଂ ଭୋଟଟାକୁ ନିଜର ପକେଟର ଜିନିଷ ବୋଲି ଭାବିଛନ୍ତି ଏବଂ 500 ଟଙ୍କାରେ ତାଙ୍କୁ କିଣୁଛନ୍ତି, ସେମାନଙ୍କୁ ଭୁଲି ଯେଉଁମାନେ ତାଙ୍କର ଭବିଷ୍ୟତ ତିଆରି କରିବାରେ ଅବଦାନ ରହିଛି ଇତିହାସରେ, ଯେଉଁମାନେ ଆମକୁ ଛାଡ଼ି ଆରପାରିକି ଯାଇଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଜୟଗାନ କରିବା ଆମର କର୍ତ୍ତବ୍ୟ।
ଆଗାମୀ ପିଢ଼ି ଅତୀତ ପିଢ଼ିକି ଫଲୋ କରିବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଯଦି ଆଗାମୀ ପିଢ଼ି ଅତୀତ ପିଢ଼ିକି ଫଲୋ କରେ, ତାହେଲେ ପିପିଲି ଅଞ୍ଚଳର କିଛି ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ। ଏଇଟା ହେଉଛି ସଭାର ମୂଳ ମନ୍ତ୍ର ଆଉ ମୂଳ ଲକ୍ଷ୍ୟ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।